ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବି। ଆପଣ ନର୍ମାଲ ଆପଣଙ୍କ ଫୋନ୍ରେ ଦୁଇଟା ସିମ୍ ନିଶ୍ଚୟ ପଡ଼ିଥିବ। ତ ଆପଣଙ୍କ ମନରେ ନିହାତି କେବେ କେବେ ଆସିଥିବ କି ଯଦି ମୋ ଫୋନ୍ରେ ଦୁଇଟା ହ୍ୱାଟ୍ସଅପ୍ ଥାନ୍ତା, ତ ମୁଁ ଦୁଇଟାକ ହ୍ୱାଟ୍ସଅପ୍ରେ ମୋର ଦୁଇଟାକ ନମ୍ବର ରେଜିଷ୍ଟ୍ରେସନ୍ କରି ମୁଁ ଦୁଇଟା ହ୍ୱାଟ୍ସଅପ୍ ଚଲେଇ ପାରିଥାନ୍ତି। କିନ୍ତୁ ହ୍ୱାଟ୍ସଅପ୍ ଆମକୁ ସେ ସୁବିଧା ଦେଇନଥାଏ, ଯେଉଁଥିରେ କି ଆମେ ଗୋଟେ ଫୋନ୍ରେ ଦୁଇଟା ହ୍ୱାଟ୍ସଅପ୍କୁ ଇନଷ୍ଟଲ୍ କରିପାରିନଥାନ୍ତି। ତ ଆଜି ମୁଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ବତେଇବି, ଯେଉଁଥିରେ ଆପଣ ଡୁଆଲ୍ ଆପ୍ଲିକେସନ୍ ନିଜ ଫୋନ୍ରେ ଇନଷ୍ଟଲ୍ କରିପାରିବେ। ତ ନର୍ମାଲ ଫୋନ୍ରେ କିଛି କିଛି ଫୋନ୍ରେ ଆପଣଙ୍କୁ ଦେଇଥାଏ ଫଙ୍କସନ୍ କି ଆପଣ ଗୋଟେ ମୋବାଇଲରେ ଦୁଇଟା ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। କିନ୍ତୁ ଆଜି ବି ଏମିତି ଫୋନ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଡୁଆଲ୍ ଆପ୍ଲିକେସନ୍ର ଅପସନ୍ ନଥାଏ। ତ ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଡୁଆଲ୍ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଖାଲି ହ୍ୱାଟ୍ସଅପ୍ ନୁହେଁ, ଚାହିଁଲେ ଫେସବୁକ୍ ୟୁଜ୍ କରିପାରିବେ, ଇନଷ୍ଟାଗ୍ରାମ ୟୁଜ୍ କରିପାରିବେ, କୌଣସି ବି ଆପ୍ଲିକେସନ୍କୁ ଆପଣ ଡୁଆଲ୍ ଏଠି ୟୁଜ୍ କରିପାରିବେ। ବାସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ ଏଠି VPN ର ଅପସନ୍ ଅଛି, ଯୋଉଠି ଆପଣ VPN use କରିପାରିବେ। ବହୁତ ସାରା କଣ୍ଟ୍ରିର VPN ଆପଣଙ୍କୁ ମିଳିଯିବ। କୌଣସି ବି କଣ୍ଟ୍ରିର VPN use କରିକି ଯୋଉ ୱେବସାଇଟ୍ ଆମର ବ୍ଲକ୍ ଅଛି, ସେ ବ୍ଲକ୍କୁ ଆପଣ VPN ସାହାଯ୍ୟରେ ଓପନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କେହି ଟ୍ରାକ୍ କରିପାରିବେ। ଯଦି ଆପଣ ଆଡ୍ ଆପ୍ରେ ଯାଉଛନ୍ତି, ଆପଣଙ୍କ ଫୋନ୍ର ସବୁ ଆପ୍ଲିକେସନ୍ ଆସିଯିବ। ଯୋଉ ଆପ୍ଲିକେସନ୍ ଆପଣ ଡବଲ ୟୁଜ୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିକି ଆପଣ ଏଠି କ୍ଲୋନ୍ ଆପ୍ ୟୁଜ୍ କରିପାରିବେ। ହ୍ୱାଟ୍ସଅପ୍କୁ କ୍ଲିକ୍ କରିଦେଉଛି। ତ ଏଠି 2 ସେକେଣ୍ଡ ଭିତରେ ମୋର ହ୍ୱାଟ୍ସଅପ୍ ଡବଲ ହେଇଯିବ। ଏଠି ଅଲରେଡ଼ି ମୋ ଫୋନ୍ରେ ଗୋଟେ ମୋ ନିଜ ପର୍ସନାଲ ନମ୍ବରରେ ମୁଁ ହ୍ୱାଟ୍ସଅପ୍ ଏଠି ଓପନ୍ କରିଛି। ତ ଏଠି ମୁଁ ଆଉ ଗୋଟେ ନମ୍ବରକୁ ଏଠି ଲଗ୍ଇନ୍ କରିଦେଉଛି। ଏଠି ଦେଖିପାରୁଥିବେ, ମୋର ଏଠି ଆଉଥରେ ଅପସନ୍ ଦେଖେଇ ଦେଇଛି। ତ ଏଠି ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରି ମୁଁ ଏଠି ନମ୍ବର ଦେଇଦେଉଛି। ଆଉ ଗୋଟେ ହ୍ୱାଟ୍ସଅପ୍ ଏଠି ଓପନ୍ ହେଇଯାଇଛି, ଯୋଉଥିରେ କି ମୁଁ ସବୁ ସେଟିଂ କଲା ପରେ ଆପଣଙ୍କୁ ଦେଖେଇଲି। ଏଠି ଏବେ ଦେଖିପାରୁଥିବେ, କିଛି ଏଇଭଳି ଭାବରେ ଆପଣ ଆଉ ଗୋଟେ ହ୍ୱାଟ୍ସଅପ୍କୁ ନିଜ ଫୋନରେ ୟୁଜ୍ କରିପାରିବେ, ଫେସବୁକ୍ ୟୁଜ୍ କରିପାରିବେ, ଇନଷ୍ଟାଗ୍ରାମ ୟୁଜ୍ କରିପାରିବେ, କୌଣସି ବି ଆପ୍ଲିକେସନକୁ ଆପଣ ଏଠି ଡୁଆଲ ୟୁଜ୍ କରିପାରିବେ। ହ୍ୱାଟ୍ସଅପ୍ ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ କ୍ରିଏଟ୍ ସର୍ଟକଟ୍ ଅଛି। ତ କ୍ରିଏଟ୍ ସର୍ଟକଟ୍ରେ କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ରେ ଇଏ ସର୍ଟକଟ୍ ଆସିଯିବ। ଏଠି ହ୍ୱାଟ୍ସଅପ୍ ଅଲରେଡ଼ି ଗୋଟେ ଅଛି, ଆଉ ଗୋଟେ ହ୍ୱାଟ୍ସଅପ୍ ମୋର ଏଠି ଆସିଯାଇଛି। ସେକେଣ୍ଡ ହ୍ୱାଟ୍ସଅପ୍ ବି ଓପନ୍ ହେଇଯାଇଛି। ଏଇଭଳି ଭାବରେ ମୁଁ ଏଠି ଡୁଆଲ ଆପ୍ଲିକେସନ ସାହାଯ୍ୟରେ ଏଠି ହ୍ୱାଟ୍ସଅପ୍କୁ ମୁଁ ଡୁଆଲ ଏଠି ୟୁଜ୍ କରିପାରିବି। ଆପଣ ଏଠି ଥିମ୍ କଲର କରିପାରିବେ, ମାନେ ଆପଣଙ୍କ ହ୍ୱାଟ୍ସଅପ୍ର ଥିମ୍ ଆପଣ ଡାର୍କ କରିପାରିବେ। ସେଇଭଳି ଭାବରେ ଆପଣ ଏଠି ମ୍ୟାଜିକ୍ ବଟନ୍ ଅଛି। ମ୍ୟାଜିକ୍ ବଟନରେ କ୍ଲିକ୍ କରିକି ଆପଣ ଏଠି ଏଗ୍ରି କରିଦିଅନ୍ତୁ, ଯୋଉଥିରେ କି ଆପଣ ହ୍ୱାଟ୍ସଆପ୍ରେ ବହୁତ ବଢ଼ିଆ ଡିଜାଇନ ଲୁକ୍ କରିପାରିବେ। ହ୍ୱାଟ୍ସଆପ୍ରେ ଆସିଲା ପରେ ଆପଣଙ୍କୁ ଏଠି ଗୋଟେ ଇମୋଜି ଅପସନ୍ ମିଳିଯାଉଛି। ଇମୋଜି ଅପସନ୍ ଯେତେବେଳେ କ୍ଲିକ୍ କରିବେ, ଆପଣ ଯଦି କାହାକୁ ଇମୋଜି ସେଣ୍ଡ କରିବେ, ଏଇଭଳି ଡିଜାଇନରେ ଆପଣଙ୍କର ହ୍ୱାଟ୍ସଆପ୍ କିଛି ଦେଖାଯିବ। ତା ସହିତ ଆପଣ ଧରି ନିଅନ୍ତୁ କୌଣସି ଇମୋଜି ଆପଣ ସେଣ୍ଡ କରୁଛନ୍ତି। ଏଠି ଗୋଟେ ଇମୋଜି ମୁଁ ସେଣ୍ଡ କରିଦେଉଛି। ଏଠି ଇମୋଜି ଯେତେବେଳେ ସେଣ୍ଡ କରିବେ, ଆପଣଙ୍କ ସ୍କ୍ରିନରେ ସେ ଇମୋଜି ପୁରା ବର୍ଷା ହେବାକୁ ଲାଗିବ। ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ଆପଣ ଏଇ ଡିଜାଇନଟା ପଠାଇବେ, ପୁରା ସାଉଣ୍ଡର ଏଫେକ୍ଟ ସହିତ ଆପଣଙ୍କୁ ବହୁତ ହି ବଢ଼ିଆ ଲୁକ୍ ଦେଖେଇବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ କ୍ଲୋନ୍ ଆପ୍। ତ ଏଠି କ୍ଲୋନ୍ ଆପ୍ ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଦେଖିପାରୁଥିବେ, Clone App, App Cloner and Parallel Space। Rating ଦେଖିପାରୁଥିବେ, 4.3 ଅଛି। ଯାଇକି ଡାଉନଲୋଡ୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।